ବିଘ୍ନ ଦୂର ହୋଇଯାଏ କଲେ ଗୁରୁଙ୍କୁ ସ୍ମରଣ। ହୁଏ ନାହିଁ କଷ୍ଟ ମୃତ୍ୟୁ ସମୟରେ କରିଲେ ତାଙ୍କ ଜଣାଣ। ଊନବିଂଶ 16 ବିଜୟା ଦଶମୀ ସୀମା ଲଙ୍ଘନର ଦିନ। ଦେହ ତ୍ୟାଗ ପାଇଁ ପୂର୍ବରୁ ସୂଚନା ଦେଇଥିଲେ ସାଇ ଜାଣ। ଫେରୁଥିଲେ ଗ୍ରାମବାସୀ ଶିରିଡ଼ିର ସାରି ଯେ ସୀମା ଲଙ୍ଘନ। ଜର୍ଜରିତ ହେଲେ କ୍ରୋଧରେ ଯେ ବାବା ହୋଇ ସମ୍ପୂର୍ଣ୍ଣ ଉଲଗ୍ନ। ଲେଙ୍ଗୁଟି କାଫୁନି ମୁଣ୍ଡ ବନ୍ଧା ପାଗ କଲେ ଧୁନି ସମର୍ପଣ। ହିନ୍ଦୁ ଅଟେ ଅବା ଅଟେ ମୁସଲମାନ, ଦେଖ ମୋତେ ମୂର୍ଖ ଗଣ। କୁଷ୍ଠ ବ୍ୟାଧିଗ୍ରସ୍ତ ଭାଗୋଜି ନାମକ ଲଙ୍ଗୋଟା ଦେଲେ ପିନ୍ଧାଇ। କହିଲେ ଯେ ବାବା ସମସ୍ତ ଭକ୍ତଙ୍କୁ ବ୍ରହ୍ମ ଚେତନାରେ ଥାଇ। ଜୀବନ ସାରା ମୁଁ ଉପଦେଶ ଦେଲି, କେହି ଯେ ବୁଝିଲ ନାହିଁ। ଏହା ଅଟେ ମୋର ସୀମା ଲଙ୍ଘନରେ, ଜାଣିଥାଅ ମୋର ଭାଇ, ଜାଣିଥାଅ ମୋର ଭାଇ। ଊନବିଂଶ 18 ବିଜୟା ଦଶମୀ ତାତିଆ ରହିବ ନାହିଁ। ରାମଚନ୍ଦ୍ର ଦାଦା ଜାଣିଥାଅ ଏହା କାହାକୁ କହିବ ନାହିଁ। ସମୟର ସ୍ରୋତେ ପହଞ୍ଚିଲା ଆସି ଊନବିଂଶ 18 ବର୍ଷ। ମନେ ପକାଇଲେ ରାମଚନ୍ଦ୍ର ଦାଦା ବାବାଙ୍କର ସେହି ବାକ୍ୟ। ଭାଦ୍ରବ ସରିଲା ଆଶ୍ୱିନ ଆସିଲା, ତାତିଆ ପୀଡ଼ିତ ହେଲେ। ଏକା ସମୟରେ ସାଇନାଥ ମଧ୍ୟ ଜୋରରେ କଷ୍ଟ ପାଇଲେ। ଆସି ପହଞ୍ଚିଲା ବିଜୟା ଦଶମୀ ଦୁଇ ପ୍ରହରର ବେଳ। ତାତିଆ ରହିଲେ ବାବା ଚାଲିଗଲେ ଛାଡ଼ି ଏ ସଂସାର ଖେଳ। ବ୍ୟବହାର କରି ତାତିଆଙ୍କ ନାମ କହିଥିଲେ ସେ ଭବିଷ୍ୟ। ଛାଡ଼ିଗଲେ ସାଇ ମନୁଷ୍ୟ ଶରୀର ହୋଇ ନିରାକାର ବେଶ। ସେହି ସମୟରେ ପଣ୍ଢରପୁରରେ ଗଣୁ କରୁଥିଲେ ବାସ। ସପନରେ ଡାକି ଗଣୁଙ୍କୁ କହିଲେ, ଶିରିଡ଼ିକୁ ତୁମେ ଆସ, ଶିରିଡ଼ିକୁ ତୁମେ ଆସ। ମସଜିଦ ଭାଙ୍ଗିଲା ଲୋକେ ଚିଡ଼ାଇଲେ, ଛାଡ଼ି ଚାଲିଗଲି ମୁହିଁ। ଆହେ ଦାସ ଗଣୁ ସମାଧିକୁ ମୋର ଫୁଲରେ ଦିଅ ଘୋଡ଼ାଇ।
ଲକ୍ଷ୍ମୀ ବାଇ ନାମେ ଭକତଟି ଥିଲେ ବାବାଙ୍କର ଶିରିଡ଼ିରେ। ଖାଦ୍ୟ ରାନ୍ଧୁଥିଲେ ବାବାଙ୍କ ପାଇଁ ସେ ଅତି ଶ୍ରଦ୍ଧା ଭକତିରେ। ଭୋକ ହେଉଥିଲା ଥରେ ଯେ ବାବାଙ୍କୁ ରୁଟି ଦେଲେ ଲକ୍ଷ୍ମୀ ବାଇ। ସବୁ ତକ ରୁଟି କୁକୁରକୁ ଦେଲେ, କିଛି ନ ଖାଇଲେ ସାଇ। ଅଯଥାରେ ମୋତେ କଷ୍ଟ ଦେଲ ବାବା, କହୁଛନ୍ତି ଲକ୍ଷ୍ମୀ ବାଇ। କ୍ଷୁଧା ନିବାରଣ ସମାନ ଅଟେଲୋ, ଦୁଃଖ ତୁ କରୁଛୁ କାହିଁ? ନବବିଧା ଭକ୍ତି କରୁଥିଲୁ ତୁଇ ଆଲୋ ମା ଲକ୍ଷ୍ମୀ ବାଇ। 9 ଟଙ୍କା ମୋର ରଖି ତା ପାଖରେ ଦେଉଛି ଫକୀର ସାଇ। ଭକ୍ତଙ୍କୁ ପଠାଇ ଶେଷ ମୁହୂର୍ତ୍ତରେ ଶ୍ରଦ୍ଧାରେ ନହେଲେ ଛନ୍ଦି। ଶେଷ ଶ୍ୱାସ ତ୍ୟାଗ ଖବରକୁ ଜାଣି ଭକ୍ତ ଗଲେ କାନ୍ଦି କାନ୍ଦି, ଭକ୍ତ ଗଲେ କାନ୍ଦି କାନ୍ଦି। ଭାଜ ମହାଶୟ ନାମକ ଭକ୍ତକୁ ସାଇନାଥ ଡକାଇଲେ। ଜନମାନସକୁ ଜଣାଇବା ପାଇଁ ପୋଥି ପଢ଼ିବାକୁ ଦେଲେ। ଦେହ ତ୍ୟାଗ ପୂର୍ବେ ପୋଥି ପଢ଼ି ପଢ଼ି ଭାଜ କଲେ ସମର୍ପଣ। ସେ ପୋଥି ଅଟଇ ରାମ ବିଜୟ ଯେ ଜାଣିଥାଅ ଭକ୍ତଗଣ। ଅଳ୍ପ କେତେ ଜଣ ଭକ୍ତ ରହିଥିଲେ ଦେହ ତ୍ୟାଗ ସମୟରେ। 9 ଟଙ୍କା ଦେଲେ ଲକ୍ଷ୍ମୀ ବାଇକୁ ଯେ ପ୍ରୀତ ହୋଇ ତା ଭକ୍ତିରେ। ଶେଷ ମୁହୂର୍ତ୍ତରେ କହୁଛନ୍ତି ବାବା ଭକତମାନଙ୍କୁ ଚାହିଁ, ଶରୀରକୁ ମୋର ୱାଡ଼ା ବ୍ୟତିରକେ ଅନ୍ୟଥା ରଖିବ ନାହିଁ। ଭଲ ଲାଗୁନାହିଁ ମସଜିଦି ମୋତେ, ନିଅ ଯେ ବୁଟି ୱାଡ଼ାକୁ। ଭକ୍ତି ଭାବରେ ସେ ଗଢ଼ିଥିଲା ୱାଡ଼ା, ଆଶୀର୍ବାଦ ଦେବି ତାକୁ। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବା ଜାଣି ନାନା ଜଳ ଆଣି ଦେଲେ। ସେହି ଜଳ ଆଉ ପିଇଲେନି ବାବା, ମହାସମାଧିରେ ଗଲେ, ମହାସମାଧିରେ ଗଲେ। ଦେହ ତ୍ୟାଗ କଥା ଅନଳ ପରିକା ଚତୁର୍ଦିଗେ ବ୍ୟାପି ଗଲା। ଲୁହର ଝରଣା ବହିଲା ଆଖିରୁ, ବିଷାଦର ଛାୟା ହେଲା। ଦେହ ତ୍ୟାଗ କଥା କଷ୍ଟଦାୟକ ଯେ କହନ୍ତି ହେମାଡ଼ ପନ୍ଥ। ସାଇନାଥ ଜଣେ ଅବତାର ଥିଲେ, ନଥିଲେ କେବଳ ସନ୍ଥ।
ତଳେ ପୋତି କବର ଗଢ଼ାଇ ଶରୀରକୁ ରଖାଯିବ। ମୁସଲମାନ ମାନେ ଏପରି କହିଲେ, ସମର୍ଥନ କି ମିଳିବ? ୱାଡ଼ା ବ୍ୟତିରକେ ବାବାଙ୍କ ଶରୀର ଅନ୍ୟଥା ରହିବ ନାହିଁ। ରାମଚନ୍ଦ୍ର ଦାଦା ପ୍ରସ୍ତାବ ରଖିଲେ, ଏକମତ ହେଲେ ଯାଇ। ପ୍ରାତଃ କାଳେ ସ୍ୱପ୍ନେ ଦର୍ଶାଇ ମାମାଙ୍କୁ କଲେ ସାଇ ତରବର। ବାପୁ ଭାବୁ ଅଛି ମୃତ ଅଟେ ମୁହିଁ, କାକଡ଼ ଆରତି କର। ସାଇ ହୋଇଗଲେ ମୁରଲୀଧର ଯେ ୱାଡ଼ା ମଧ୍ୟସ୍ଥଳେ ରହି। ୱାଡ଼ା ହୋଇଗଲା ସମାଧି ମନ୍ଦିର ସବୁ ଯୁଗ ଯୁଗ ପାଇଁ, ସବୁ ଯୁଗ ଯୁଗ ପାଇଁ। ମହାସମାଧିର କିଛି ଦିନ ପୂର୍ବେ ଘଟଣାଟି ଘଟିଥିଲା, ଯାହାକି ଅଶୁଭ ଭବିଷ୍ୟ ଦିନର ସୂଚନା ସେ ଦେଇଥିଲା। ଧନ୍ୟ ସେହି ଇଟା ଯାହା ପାଖେ ସାଇ ଧ୍ୟାନ କରୁଥିଲେ ବସି। ଦୁର୍ଭାଗ୍ୟବଶତ ପିଲାଟି ହାତରୁ ପଡ଼ିଗଲା ତାହା ଖସି। ଇଟା ଭାଙ୍ଗି ନାହିଁ, ଭାଗ୍ୟ ଯେ ଭାଙ୍ଗିଲା, ଦୁଃଖରେ କହିଲେ ସାଇ। ସାରା ଜୀବନର ସାଥୀ ଥିଲା ମୋର, ଆଉ ମୁଁ ପାଇବି ନାହିଁ। ସମାଧି ନେବାର 32 ବରଷ ପୂର୍ବେ ଶ୍ୱାସ ରୋଗ ହେଲା। 1886 ମସିହାରେ ଏ ଘଟଣା ଘଟିଥିଲା। ଭଲ କରିବାକୁ ଶ୍ୱାସ ରୋଗ ତାଙ୍କ ଦେହ ତ୍ୟାଗ କଲେ ସାଇ। 72 ଘଣ୍ଟା ସମାଧିସ୍ଥ ହୋଇ ଭକତକୁ ଗଲେ କହି, ଦେହକୁ ମୋହର ସୁରକ୍ଷା କରିବୁ ମାତ୍ର 3 ଦିନ ପାଇଁ। ନ ଫେରିଲି ଯଦି ପତାକା ମାରିବୁ ଦେହକୁ ମୋ ପୋତି ଦେଇ, ଦେହକୁ ମୋ ପୋତି ଦେଇ। 3 ଦିନ ପରେ ହୃଦୟ ଚାଲିଲା, ନିଶ୍ୱାସ ପ୍ରଶ୍ୱାସ ହେଲା। କେଉଁ ଆଡ଼େ ପ୍ରଭୁ ଯାଇଥିଲେ ମୋର, କେ କହିବ ତାହା ଭଲା। ଶ୍ୱାସ ରୋଗ ଏକ ବାହାନା ଯେ ଥିଲା ଶରୀରକୁ ତ୍ୟାଗ ପାଇଁ। ଯାଇଥିଲେ ବାବା ଯେ ସବୁ ସ୍ଥାନକୁ, ଶ୍ୟାମାଙ୍କୁ ଥିଲେ ସେ କହି। ସାଇ ବାବା ଥିଲେ ଈଶ୍ୱର ସ୍ୱରୂପ, ଥିଲେ ସେ ଅସାଧାରଣ। ପୃଥିବୀ ପୃଷ୍ଠରେ ଅବତାର ନେଲେ ସନ୍ଥ ରୂପୀ ନାରାୟଣ।
ଚିତ ମୋର ଶାନ୍ତ ହୋଇ ନାହିଁ ବାବା, ଏତେ କାଳ ସେବା କରି। ଯୋଗ ମହାଶୟ କହୁଛନ୍ତି ଏହା ସାଇ ପାଖେ ଅଳି କରି। ପାପ ପୁଣ୍ୟ ସବୁ ଧ୍ୱଂସ ହୋଇଯିବ, ଅପେକ୍ଷା ଟିକିଏ କର। ଭିକ୍ଷା ଥାଳ ପ୍ରତି ମନ ଦେଇ ତୁମେ କାମନାକୁ ଜୟ କର। କହୁଛନ୍ତି ସାଇ ଭକତକୁ ଚାହିଁ ଦେଇ ଏଇ ଉପଦେଶ। ଭକତ ଡାକରେ ଆବିର୍ଭାବ ହେବି ଯେବେ ସେ ଟେକିବ ହାତ, ଯେବେ ସେ ଟେକିବ ହାତ। ଭକ୍ତର ଶ୍ରଦ୍ଧାରେ ଆସିଥାଏ ମୁହିଁ, ଧ୍ୟାନ ଜପ ଅଟେ ପଥ। ମୁକ୍ତି ଦେବା ପାଇଁ ଆସିଅଛି ମୁହିଁ, କରୁଛି ଏଇ ଶପଥ। ସମର୍ପଣ ଯିଏ ମୋତେ କରିଦିଏ, ଋଣୀ ହୋଇଯାଏ ତାର। ଆତ୍ମା ଉପଲବ୍ଧି କରାଇ ତାକୁ ମୁଁ ବହନ କରେ ତା ଭାର। ଖାଇବା ପୂର୍ବରୁ ଅର୍ପଣ କରେ ଯେ, ସେହି ଆଶା ଅଟେ ମୋର। ସେହି ଖାଦ୍ୟ ଅଟେ ଅମୃତ ସମାନ, ମୋହ ହୋଇଯାଏ ଦୂର। ବିଦ୍ୟମାନ ଅଟେ ସମସ୍ତ ଭିତରେ ହୃଦୟର ଦିବ୍ୟ ସତା। ସକଳ ଜୀବରେ ଉପଲବ୍ଧି କର, ଏହି ଅଟେ ସାଇ କଥା, ଏହି ଅଟେ ସାଇ କଥା। ଦୋଷାରୋପ କରେ ଅନ୍ୟ ପ୍ରତି ଯିଏ, ଦୁଃଖ ଦିଏ ସିଏ ମୋତେ। ପ୍ରିୟ ଅଟେ ମୋର ସେହି ଭକ୍ତଟିଏ, କଷ୍ଟ ସହି ରହେ ଯେତେ। ସକଳ ବସ୍ତୁରେ ପରିବ୍ୟାପ୍ତ ସିଏ, ବିଶ୍ୱ ବ୍ରହ୍ମାଣ୍ଡରେ ରହି। ସବୁ ଜୀବ ମଧ୍ୟେ ବିଦ୍ୟମାନ ଅଟେ ସମାନ ରୂପରେ ଥାଇ। ଯଶ ଅପଯଶ ସୁଖ ଦୁଃଖ ଠାରୁ ସର୍ବଦା ଥାଏ ଦୂରେଇ। ପୂର୍ଣ୍ଣ କରିଥାଏ ସକଳ ବାସନା ମନରେ ଦର୍ଶନ ଦେଇ। ହୃଦ କନ୍ଦରରେ ବସି ରହିଥାଏ, ନଥାଏ ମନ୍ଦିରେ ସେହି। ଥରେ ଡାକିଦେଲେ ଅନ୍ତରେ ତାହାକୁ ପହଞ୍ଚେ ସେଠାରେ ଯାଇ। ତ୍ରେତୟାରେ ରାମ, ଦ୍ୱାପରେ ଶ୍ରୀକୃଷ୍ଣ, କଳି ଯୁଗେ ସନ୍ଥ ହୋଇ। ସିଏ ହେଉଛନ୍ତି ଆମ ସଦଗୁରୁ, ନାମ ଅଟେ ତାଙ୍କ ସାଇ। ତ୍ରେତୟାରେ ରାମ, ଦ୍ୱାପରେ ଶ୍ରୀକୃଷ୍ଣ, କଳି ଯୁଗେ ସନ୍ଥ ହୋଇ। ସିଏ ହେଉଛନ୍ତି ଆମ ସଦଗୁରୁ, ନାମ ତାଙ୍କ ଅଟେ ସାଇ।
ଅଟେ ତାଙ୍କ ସାଇ। ଓମ୍ ଶ୍ରୀ ସାଇ ସଗୁଣ ନିର୍ଗୁଣ ବ୍ରହ୍ମଣେ ନମଃ। ଶ୍ରୀ ସାଇ ପାଦେ ନମସ୍କାର, ସଂସାର ଦୁଃଖ ହେଉ ଦୂର।